ବର୍ଷା ହେଲେ ବଢୁଛି ଔପଦା ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର ଦୁଃଖ। ସାମାନ୍ୟ ବର୍ଷା ହେଲେ ବଢ଼ିଯାଏ ଔପଦା ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରର ଦୁଃଖ। ସାମାନ୍ୟ ବର୍ଷାରେ ଉବୁଟୁବୁ ହୋଇଥାଏ ଔପଦା ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରର ପରିସର। ଆଉ ଲଗାଣ ବର୍ଷା କଥା ନ କହିବା ଭଲ। ଗତ ଲଗାଣ ବର୍ଷାରେ ଡାକ୍ତରଖାନା ପୁରା ଜଳମଗ୍ନ। ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି, କିନ୍ତୁ ଔପଦା ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ ଦେଖିଲେ ଯୋଜନା ଯେପରି ବାଟ ଉଡୁଛି ତାହା ପ୍ରମାଣିତ ହୁଏ। ଏହି ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର ଉପରେ ପାଖାପାଖି 15ଟି ପଞ୍ଚାୟତର ଲୋକ ନିର୍ଭର କରୁଥିବା ବେଳେ ଅସ୍ୱାସ୍ଥ୍ୟକର ପରିବେଶରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଅପରିଷ୍କାର ପାଣି ଜମି ରହିଥିବା ବେଳେ ମଶା ମାଛିଙ୍କର ଆଡ୍ଡା ସ୍ଥଳ ପାଲଟିଛି। ବାରମ୍ବାର ଏହି ଜଳମଗ୍ନର କଥା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ତେବେ ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, Baleswar plus news.